ହେବେ ପ୍ରେମ? ଲାଗିଲା ଯୁଦ୍ଧ। ଆଗକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମାଣ କରାଯାଇଥିବା ଫିଲ୍ମ ପ୍ରେମ କୁମାର। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ବିପକ୍ଷରେ ଦୁଇ ଜଣ ଅଭିନେତ୍ରୀ ଶିବାନୀ ଓ ତମନ୍ନା ରହିଛନ୍ତି। ଫିଲ୍ମରେ ଦୁଇ ଅଭିନେତ୍ରୀକୁ ଦେଖି ଆପଣ ଅନୁମାନ ଲଗାଉଥିବେ ଯେ ଫିଲ୍ମ ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆଧାରିତ ହୋଇଛି। ଫିଲ୍ମରେ ଦୁଇ ଅଭିନେତ୍ରୀ ଯଥାକ୍ରମେ ତମନ୍ନାଙ୍କ ନାଁ ସରୋଜ ହୋଇଥିବା ବେଳେ ଶିବାନୀଙ୍କ ନାଁ ରହିଛି ସିମରାନ। ହେଲେ ଫିଲ୍ମରେ ଅନୁଭବ କାହାର ହେବେ, ସେ ନେଇ ଆରମ୍ଭ ହୋଇଯାଇଛି ଯୁଦ୍ଧ। ପ୍ରେମର ରଣନୀତିରେ ଦୁଇ ମହିଳା ଯୋଦ୍ଧା ସରୋଜ ଓ ସିମରାନ ହାସଲ କରିବେ ପ୍ରେମ କୁମାରଙ୍କୁ। ହେଲେ କେମିତି, ସେଥିପାଇଁ ଆପଣଙ୍କୁ ପୁରା ଫିଲ୍ମଟି ଦେଖିବାକୁ ପଡ଼ିବ। ଫିଲ୍ମଟି ଦଶହରା ଉପଲକ୍ଷେ ରିଲିଜ ହେବାକୁ ଯାଉଛି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଏମିତି କିଛି ଫିଲ୍ମ ଦୁନିଆରେ ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।